ଢେଙ୍କାନାଳରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଦୁଲୁକୁଛି ଢେଙ୍କାନାଳ ସହର। ଚଳିତ ବର୍ଷ 11 ଦିନ ଧରି ପୂଜା ଉତ୍ସବ ପାଳିବେ ଢେଙ୍କାନାଳବାସୀ। 38ଟି ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କୁ ଆହ୍ୱାନ କରାଯାଇ ପୂଜା କରାଯାଉଛି।
ଆଉ କିଛି ସମୟ ମଧ୍ୟରେ ମହାମହିମ ରାଜ୍ୟପାଳ ଆମ ପାଖରେ ପହଞ୍ଚିବେ।
ରଙ୍ଗବେରଙ୍ଗ ଆଲୋକମାଳା ସାଙ୍ଗକୁ ସୁଉଚ୍ଚ ତୋରଣ ପୂଜା ବଜାରକୁ ବେଶ ଆକର୍ଷଣୀୟ କରୁଛି। ମୀନା ବଜାର, ଫାଷ୍ଟଫୁଡ୍ ଆଦି ବ୍ୟବସାୟୀ ପସରା ଖୋଲିଛନ୍ତି।
ସିଟ୍ରେ ବସନ୍ତୁ, କାହିଁକି ନା ଆଉ କିଛି ସମୟ।
ଦ୍ୱିତୀୟ ଦିବସରେ ସାମାନ୍ୟ ବର୍ଷା ସତ୍ତ୍ୱେ ଦର୍ଶକଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି।
ଅନୁରୋଧ କରାଯାଉଛି, ଯେଉଁ ଭାଇ ଭଉଣୀମାନେ ପଦାରେ ଅଛନ୍ତି, ଯଦି ସେମାନେ ଆସିକି ବସିବା କଥା ବସିଯିବେ, ପ୍ଲିଜ୍ ଏଠି ଅନୁରୋଧ।
ଫଳରେ ବେଶ ଆନନ୍ଦ ଉଲ୍ଲାସର ମାହୋଲ ସୃଷ୍ଟି କରିଛି ପୂଜା ବଜାର। ସେପଟେ ଲକ୍ଷ୍ମୀ ବଜାର ପୂଜା ପ୍ରତିଷ୍ଠାନର 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ସମାରୋହ ଏବଂ ନଟରାଜ କୁମାର ଉତ୍ସବରେ ଯୋଗଦେବେ ରାଜ୍ୟପାଳ ଗଣେଶୀ ଲାଲ।
ସର୍କିଟ ହାଉସରେ ମହାମହିମ ରାଜ୍ୟପାଳ ପହଞ୍ଚି ସାରି ଚେୟାର ଫେୟାର ଅଛି, ତାକୁ ସାଇଡ୍ କରନ୍ତୁ। ବାଇକ୍ ଯିଏଠି ଅଛି, ଦୟାକରି ବାଇକ୍ ଭାଇମାନଙ୍କୁ ଅନୁରୋଧ, ବାଇକ୍କୁ ସାଇଡ୍ କରନ୍ତୁ, ସେଠି କଡ଼ରେ ବସିବେ ନାହିଁ ପେଣ୍ଡାଲ ସାମ୍ନାରେ।
ସିଧାସଳଖ ଯିବା ଢେଙ୍କାନାଳ, ଯେଉଁଠି ଉପସ୍ଥିତ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, ବର୍ତ୍ତମାନ କେମିତି ମାହୋଲ ରହିଛି? ବର୍ଷା ଟିକେ ଟିକେ ହେଇଛି, ଠିକ୍ ଅଛି, ତାପରେ ମଧ୍ୟ ଭିଡ଼ କେମିତି ଦେଖୁଛନ୍ତି ବର୍ତ୍ତମାନ?
ହଁ, ଦେଖନ୍ତୁ ସୂର୍ଯ୍ୟ, ଆଜି ହେଉଛି ଲକ୍ଷ୍ମୀ ପୂଜା ଉତ୍ସବର ଦ୍ୱିତୀୟ ଦିବସ ଏବଂ ଯଦି ଆମେ କହିବା ଆଜି ସକାଳେ ଟିକେ ବର୍ଷା ହେଇଥିଲା, ଦିନରେ ଟିକେ ଝିପିଝିପି ବର୍ଷା ହେଇଥିଲା, ତେବେ ଏଇ ସନ୍ଧ୍ୟା ପରେ ବର୍ଷା ଛାଡ଼ି ଯାଇଛି। ଆମେ ସିଧାସଳଖ ଅଛୁ ଲକ୍ଷ୍ମୀ ବଜାର ଅଞ୍ଚଳରେ। ଇଏ ହେଉଛି ବଜାର ଦୃଶ୍ୟ, ମୁଁ ଦେଖାଉଛି, ଆମ କ୍ୟାମେରା ପର୍ସନକୁ ଦେଖେଇବେ। ଆଜି ମଧ୍ୟ ମହାମହିମୀ ରାଜ୍ୟପାଳ ଗଣେଶୀ ଲାଲ ଆସିଛନ୍ତି ଏବଂ ଏଇ ଯେଉଁ ଲକ୍ଷ୍ମୀ ବଜାରର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆସିଛନ୍ତି, ହୀରକ ଜୟନ୍ତୀରେ ଯୋଗଦାନ କରିଛନ୍ତି ଏବଂ ମାଆଙ୍କୁ ଦର୍ଶନ ପରେ ଏବେ ସାଧାରଣ ସଭାରେ ଯୋଗ ଦେଇଛନ୍ତି ପ୍ରଫେସର ଗଣେଶୀ ଲାଲ। ଏବଂ ଆମେ ଯଦି କହିବା ଏଠି ହେଉଛି ଲକ୍ଷ୍ମୀ ବଜାରର ଦୃଶ୍ୟ ଦେଖାଉଛେ। ଲକ୍ଷ୍ମୀ ବଜାରର 75ତମ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ଉତ୍ସବ ଚାଲିଛି। ଏଠି ଯଦି ଆମେ ଦେଖିବା ଏ ବର୍ଷ ମଧ୍ୟ ଏଠି ଚାନ୍ଦିର ମେଢ଼ରେ ଶୋଭା ପାଉଛନ୍ତି ମା ଲକ୍ଷ୍ମୀ। ଇଏ ହେଉଛି ପଞ୍ଚମ ଚାନ୍ଦି ମେଢ଼। ପୂର୍ବରୁ ମଧ୍ୟ ଢେଙ୍କାନାଳରେ 5ଟି ଜାଗାରେ ଚାନ୍ଦି ମେଢ଼ ହୋଇସାରିଛି। ଏବଂ ଆମେ ପାର୍ଶ୍ୱର ମୂର୍ତ୍ତି ଦେଖିବା, ଯେଉଁଟାକି ଲକ୍ଷ୍ମୀ ବଜାରର ଗୋଟେ ପରମ୍ପରା ରହିଛି, ସେ ପାରମ୍ପରିକ ସାଜସଜା ଉପରେ ଗୁରୁତ୍ୱ ଦିଅନ୍ତି। ଇଏ ହେଉଛି ପାର୍ଶ୍ୱର ଦେବତାମାନେ ରହିଛନ୍ତି, ଯେଉଁଟାକି ସେତୁବନ୍ଧ ପ୍ରତିଷ୍ଠା, ଶ୍ରୀରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠାର ଦୃଶ୍ୟ ରହିଛି। ଏବଂ ଆମେ ଯଦି କହିବା ଢେଙ୍କାନାଳରେ ଯେଉଁ ଗଜଲକ୍ଷ୍ମୀ ପୂଜା ବିଶେଷ ଭାବରେ ଏମିତି ପରମ୍ପରା ଏବଂ ପାରମ୍ପରିକ ସାଜସଜା ଉପରେ ପ୍ରତିଷ୍ଠାନ ମାନେ ଚଳିତ ବର୍ଷ ଗୁରୁତ୍ୱ ଦେଇଛନ୍ତି। ଏବଂ ଚଳିତ ବର୍ଷ ଯାହା ଦେଖାଯାଉଛି, ପ୍ରଥମ ଦିନରୁ ଭିଡ଼ ରହିଥିଲା, ଆଜି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସର ଦୃଶ୍ୟ ଆମେ ସିଧାସଳଖ ଦେଖାଉଛେ, ବଜାରର ଦୃଶ୍ୟ ଆମେ ଦେଖନ୍ତୁ, ଆସ୍ତେ ଆସ୍ତେ ଭିଡ଼ ଜମୁଛି, ଦ୍ୱିତୀୟ ଦିନରୁ ଭିଡ଼ ଜମୁଛି। ଏଇ ପୂଜା ଚାଲିବ 11 ଦିନ ଧରି ଚାଲିବ ଏବଂ 11 ଦିନରେ 38ଟି ମଣ୍ଡପରେ ମାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି। ଏବଂ ଲୋକମାନଙ୍କର ପ୍ରଥମ ଦିନରୁ ଭିଡ଼ ତ ଦେଖାଯାଇଥିଲା, ଦ୍ୱିତୀୟ ଦିନରେ ଆଉ ଟିକେ ଭିଡ଼ ବଢ଼ିଛି। ତେଣୁ ଚଳିତ ବର୍ଷ ନିଶ୍ଚିତ ଭାବରେ ଅପେକ୍ଷାକୃତ ଲକ୍ଷ ଲକ୍ଷ ସଂଖ୍ୟାରେ ତ ସମାଗମ ହୁଅନ୍ତି ପ୍ରତ୍ୟେକ ବର୍ଷ, କିନ୍ତୁ ଚଳିତ ବର୍ଷ ଅପେକ୍ଷାକୃତ ଅଧିକା ହେବେ। ଆମେ ଏପଟ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ବଡ଼ ବଡ଼ ତୋରଣ ରହିଛି, ଏପଟକୁ ରହିଛି ଗଣେଶ ବଜାର ଏବଂ ଆଗକୁ ରହିଛି ରଥଗଡ଼ା, ଯେଉଁଠି ଦୋଳି ପଡ଼ି ପଡ଼ିଛି। ଆମେ କିଛି ଦର୍ଶକଙ୍କୁ ନେବା, ପ୍ରତିକ୍ରିୟା ନେବା, ସିଧାସଳଖ ଦର୍ଶକଙ୍କ ପ୍ରତିକ୍ରିୟା ନେବେ। ଭଉଣୀ, ଆପଣ କୋଉଠି ଆସିଛନ୍ତି?
ଏଇଠି ଲକ୍ଷ୍ମୀ ବଜାର।
କ'ଣ କେମିତି ପୂଜା ଆଜି ଦ୍ୱିତୀୟ ଦିନ, କ'ଣ କେମିତି ଉପଭୋଗ କରୁଛନ୍ତି?
ଭଲ ମଜା ନେଉଛୁ ଆଉ
କ'ଣ କେମିତି ମଜା, କ'ଣ କେମିତି ଲାଗୁଛି ପୂଜା ବଜାର?
ଭଲ ହେଇଛି ଆଉ।
ଆପଣ ଟିକେ କ୍ୟାମେରା ବନେଇବେ।
ହୁଁ, ଭଲ ହେଇଛି।
ନିଶ୍ଚିତ ଦେଖନ୍ତୁ, ପୂଜା ବଜାରରେ ବୁଲୁଛି, କ'ଣ କହିବେ?
ବହୁତ ଏନ୍ଜୟ କରୁଛୁ। 2 ବର୍ଷ ପରେ ଲକ୍ଷ୍ମୀ ପୂଜା ବହୁତ ଭଲ ହେଇଛି, ବହୁତ ଏନ୍ଜୟ କରୁଛୁ ଆଉ।
ନିଶ୍ଚିତ ଭାବରେ ଦେଖନ୍ତୁ ସୂର୍ଯ୍ୟ, 2 ବର୍ଷ ଧରି ଯେଉଁ କୋଭିଡ କଟକଣା ରହିଥିଲା, କୋଭିଡ କଟକଣାର ଯୋଗୁଁ ପୂଜା ବଜାର ସମ୍ପୂର୍ଣ୍ଣ କଟକଣା ରହିଥିଲା, ତେଣୁ ଖୋଲା।
ନିଶ୍ଚିତ ଭାବେ ଏ ଦୃଶ୍ୟ ହିଁ ବୟାନ କରୁଛି, 2 ବର୍ଷ ପରେ ଯେତେବେଳେ କୋଭିଡ କଟକଣା ହଟିଛି, ନିଶ୍ଚିତ ଲୋକଙ୍କ ମନରେ ଏକ ଉତ୍ସାହ ରହିଛି। ସେମାନେ ବର୍ତ୍ତମାନ ସେଇ ଉତ୍ସାହର ସହିତ, ଉଦ୍ଦୀପନାର ସହିତ ବର୍ଷା ଝିପ୍ ଝିପ୍ ହେଲେ ମଧ୍ୟ ସେମାନେ ବର୍ଷାକୁ ଖାତିର ନ କରି ଆସି ଏଠି ମଣ୍ଡପରେ ବୁଲୁଛନ୍ତି ଏବଂ ପୂଜାର ମଜା ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରତାପ।